ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଆମେ ଜାଣିବା। ବାସ୍, ତା ଛଡ଼ା ଆପଣମାନେ ଚାହିଁଲେ ଆମର ୱେବସାଇଟ୍ odishacreative.com ଏଠି ଭିଜିଟ୍ କରିପାରିବେ। ସମ୍ପୂର୍ଣ୍ଣ ଯାହାକି ବହୁତ ବଢ଼ିଆ ନୂଆ ନୂଆ ଯାହା ବି କିଛି ଅପଡେଟ୍ ନ୍ୟୁଜ୍ ଆସିବ, ଜବ୍ ନ୍ୟୁଜ୍, ଆପଣମାନେ ଏଠି ମଧ୍ୟ ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରିକି ଏ ପିଡିଏଫ୍କୁ ଡାଉନଲୋଡ଼ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, Office of the Chief District Medical and Public Health Officer, Mayurbhanj District ତରଫରୁ ରହିଛି, ଯାହାକି 466 ଗୋଟି ଭ୍ୟାକେନ୍ସି ରହିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି। ତେବେ ଆପଣ ଯେଉଁ ଆପ୍ଲାଏ କରିବେ, କେବଳ ଇମେଲ୍ ଜରିଆରେ ଆପଣ ଆପଣଙ୍କ ଡକ୍ୟୁମେଣ୍ଟ ଯାହା ବି ଆପ୍ଲିକେସନ୍ ଫର୍ମାଟ୍ ସହିତ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଇମେଲ୍ ଆଡ୍ରେସ୍ ଜରିଆରେ ଆପଣଙ୍କୁ ମେଲ୍ କରିନେବାର ଅଛି, ଯାହାକି 30/6/2020 ପୂର୍ବରୁ ଆପଣଙ୍କୁ ମେଲ୍ କରିନେବେ। ତେବେ ତା ଛଡ଼ା ଆପଣଙ୍କର ଏଜ୍ ଲିମିଟ୍ ଯେଉଁଠି ଦେଇଦେଇଛି ଦେଖନ୍ତୁ, 1/3/2020 ସୁଦ୍ଧା 21 ବର୍ଷରୁ କମ୍ ବୟସ ହେଉନଥିବ, 21ରୁ ଅଧିକ ହେଉଥିବା ଦରକାର। ଠିକ୍ ଅଛି। ତେବେ ଭ୍ୟାକେନ୍ସି ଉପରକୁ ଆସିବା। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଷ୍ଟାଫ୍ ନର୍ସରେ 65 ଗୋଟି ଭ୍ୟାକେନ୍ସି ରହିଛି। 1000 ପର ଡେ ଆପଣଙ୍କର ପେ ସ୍କେଲ୍ ରହିଛି। ଏଠି ଆପଣ ପାସ୍ କରିଥିବେ କ'ଣ General GNM, General Nursing Management। ତା ଛଡ଼ା ଆପଣ ବିଏସ୍ସି ନର୍ସିଂ କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନରେ 28ଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ପେ ସ୍କେଲ୍ ସେମ୍ ରହିଛି। ଏଠି ମଧ୍ୟ ଆପଣ Diploma in Medical Laboratory Technology କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ରେଡ଼ିଓଗ୍ରାଫରରେ 23ଟି ଭ୍ୟାକେନ୍ସି ଅଛି। ଏଠି ମଧ୍ୟ ପେ ସ୍କେଲ୍ ସେମ୍ ରହିଛି। ଏଠି ଆପଣ କରିଥିବେ, ପାସ୍ କରିଥିବେ କେଉଁଥିରେ ନା Diploma in Medical Radiation Technology କରିଥିବେ, ତେବେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଫାର୍ମାସିଷ୍ଟରେ 26ଟି ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ ମଧ୍ୟ ଏଠି ସେମ୍ ରହିଛି, 1000 ପର ଡେ। ଏଠି ମଧ୍ୟ ଆପଣ ଡି ଫାର୍ମା ଫ୍ରମ୍ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି MPHW female କ୍ୟାଣ୍ଡିଡେଟ୍ରେ 165ଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ହେଲ୍ଥ ୱାର୍କର ଫିମେଲ୍ ଟ୍ରେନିଂ କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି MPHW male candidate 159 vacancy ଅଛି। ଏଠି ମଧ୍ୟ ଆପଣ ପେ ସ୍କେଲ୍ ଦେଖିପାରୁଥିବେ। ଏଠି ମଧ୍ୟ ଠିକ୍ ସେମିତି ପାସ୍ କରିଥିବେ ଡି ଫାର୍ମା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଥ୍ରୁରୁ କରିଥିବେ। ତେବେ ଅଧିକ ଜାଣିବା ପାଇଁ ଆପଣ ଥରଟି ପିଡିଏଫ୍କୁ ନିହାତି ଚେକ୍ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତା ଛଡ଼ା ଏହାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, www.mayurbhanj.nic.in। ଏଇଠି ମଧ୍ୟ ଆପଣ ଚେକ୍ କରିପାରିବେ। ଏମିତିକି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ତେବେ ଡକ୍ୟୁମେଣ୍ଟ ଆପଣ କ'ଣ କ'ଣ ଦରକାର ନା ଆପଣଙ୍କର qualification certificate, copy of age proof, identity proof, valid registration certificate, ଯେଉଁଟାକି ଆପଣଙ୍କର ଯେଉଁ ନର୍ସିଂ ସାର୍ଟିଫିକେଟ୍ ରହିଲା, ତାପରେ ଆପଣ ଲାବୋରେଟୋରୀ ଯାହାର ଯେଉଁ କୋର୍ସ ଥିବ ସେଇ କୋର୍ସ ସାର୍ଟିଫିକେଟ୍, ତା ଛଡ଼ା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତେବେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ସେଇ ଏକ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଠିକ୍ ଠିକ୍ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟ ଆଟାଚ୍ କରିକି ଇମେଲ୍ କରିନେବାର ଅଛି। ଇମେଲ୍ ଜରିଆରେ ଆପ୍ଲାଏ ରହିଛି। 30/6/2020 ପୂର୍ବରୁ ଆପଣଙ୍କୁ ଇମେଲ୍ କରିବେ। ଏହି ଇମେଲ୍ ଜରିଆରେ ଆମର ୱେବସାଇଟ୍ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ।